ଏବେ ପର୍ଯ୍ୟଟନର ଋତୁ। ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଏମିତିରେ ବିଶ୍ୱର ଅଦ୍ୱିତୀୟ ବେଳାଭୂମି ଚାନ୍ଦିପୁରକୁ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ବଢ଼ୁଥିଲେ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ଆକଳନ ଅନୁସାରେ ବଢ଼ୁନାହିଁ। ଏହାର ଏକମାତ୍ର କାରଣ ହେଉଛି ବେଳାଭୂମିରେ ନାହିଁ ପର୍ଯ୍ୟଟକଙ୍କୁ ବାନ୍ଧି ରଖିବା ଭଳି କୌଣସି ବ୍ୟବସ୍ଥା। ଏଥିପ୍ରତି ଧ୍ୟାନ ଦିଆଗଲେ ହୁଏତ ଆଗାମୀ ଦିନରେ ଚାନ୍ଦିପୁରକୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିପାରନ୍ତେ।
ବିଶ୍ୱର ଅଦ୍ୱିତୀୟ ବେଳାଭୂମି ହେଉଛି ଚାନ୍ଦିପୁର ବେଳାଭୂମି। ଏଠି ସମୁଦ୍ରରେ ଗାଧୋଇଲେ ପାଣିରେ ବୁଡ଼ିଯିବାର ଭୟ ନଥାଏ। ତେଣୁ ଏଠାକୁ ଆସିବାକୁ ପର୍ଯ୍ୟଟକମାନେ ବେଶ୍ ପସନ୍ଦ କରନ୍ତି। ହେଲେ ଏହି ପର୍ଯ୍ୟଟନସ୍ଥଳୀରେ ଆବଶ୍ୟକ ସୁବିଧା ସୁଯୋଗ ନଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିପାରୁନାହିଁ। ପର୍ଯ୍ୟଟକଙ୍କ ପାଇଁ ଏଠାରେ ଶୌଚାଳୟ, ପାନୀୟ ଜଳ, ଗାଡ଼ି ପାର୍କିଂ ବ୍ୟବସ୍ଥା ନାହିଁ। ଏମିତିକି ସନ୍ଧ୍ୟା ସମୟରେ ବେଳାଭୂମିରେ ଏପର୍ଯ୍ୟନ୍ତ ଆଲୋକର ବ୍ୟବସ୍ଥା ବି ହୋଇପାରିନାହିଁ। ଏହାଛଡ଼ା ଯଦି ବେଳାଭୂମିରେ ପିଲାମାନଙ୍କ ପାଇଁ ମନୋରଞ୍ଜନର ବ୍ୟବସ୍ଥା, ପାଣିରେ ବୋଟିଂ, ବେଳାଭୂମିରେ ବିଭିନ୍ନ ପ୍ରକାର ଖେଳ ଖେଳିବାର ବ୍ୟବସ୍ଥା ହୋଇପାରନ୍ତା, ତାହେଲେ ଏଠାକୁ ନିଶ୍ଚିତ ଭାବେ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତେ।
Chandipur is a beautiful place, but the thing is that it's very lonely in the evening. So if you can arrange some entertainment, okay, for the children, maybe that will be good. And if there are few bikes to go to the see the waves there, it's a long walk.
ନିଶ୍ଚିତ ରୂପେ ଭଲ ଲାଗୁଛି, କିନ୍ତୁ ଓଡ଼ିଶା ସରକାର ଆ ପ୍ରତି କିଛି ଅଧିକ ଚେଷ୍ଟା କରିବା ଦରକାର, ଯେମିତିକି କିଛି ଟୁରିଷ୍ଟର ମାନେ ଆସିପାରିବେ, ଯେମିତିକି ଗୋଟେ ପାର୍କ ହଉ କିମ୍ବା ଛୋଟ ଛୁଆମାନଙ୍କ ଖେଳିବା ପାଇଁ କିଛି ବ୍ୟବସ୍ଥା କରିବା କଥା।
ବାଲେଶ୍ୱରରେ ଜିଲ୍ଲାର 22ଟି ପର୍ଯ୍ୟଟନସ୍ଥଳୀ ରହିଛି। ଚନ୍ଦନେଶ୍ୱରକୁ ଅଧିକ ପର୍ଯ୍ୟଟକ ଆସୁଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଚାନ୍ଦିପୁର ବେଳାଭୂମି। ହେଲେ ପର୍ଯ୍ୟଟନ ଋତୁରେ ଏଠାକୁ ପର୍ଯ୍ୟଟକଙ୍କ ଆଗମନ କମିବା ନିଶ୍ଚିତ ଭାବେ ଚିନ୍ତାର ବିଷୟ।
In Germany, on this south coast, we also have beaches where the water When the water guns because of the tide, it's also very wide, but it's more muddy.
Full of water.
This is quite you can walk very well on this ground.
Outside ଯେଉଁ ଟୁରିଷ୍ଟମାନଙ୍କର ଫ୍ଲୋ ରହିବା କଥା ଏବଂ ବର୍ଷ ଅନୁସାରେ ବଢ଼ିବା କଥା, ସେଇଟା ହେଇପାରିନାହିଁ। ତାର କାରଣ ମେ ବି ହୋଇଥାଇପାରେ, ମାନେ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇପାରିନାହିଁ। କେତେକାଂଶରେ ପାନୀୟ ଜଳର, ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ପାନୀୟ ଜଳର ସମସ୍ୟା ରହୁଛି ଏବଂ ପବ୍ଲିକ୍ ଟଏଲେଟ୍ର ମଧ୍ୟ କିଛି ସମସ୍ୟା ରହୁଛି ଏବଂ ସେଇଥିପାଇଁ ଏବଂ ଅନ୍ୟାନ୍ୟ ଯେଉଁ ଆପଣ ଦେଖିବା ବିଷୟରେ ପାର୍କିଂର ଯେଉଁ ସମସ୍ୟା ଗୋଟେ ରହିଛି, ଯେଉଁଠି ଲୋକ ଆସିଲା ପରେ ମଧ୍ୟ ପାର୍କିଂର ଠିକ୍ ମାନେ ଲୋକମାନଙ୍କର ଗାଡ଼ି ମାନେ ରଖିବା ପାଇଁ ମଧ୍ୟ ଉପଯୁକ୍ତ ସ୍ଥାନର ଅଭାବ ରହିଛି। ସେଥିପାଇଁ ହୁଏତ ଇଏ ଗୋଟେ ମୁଖ୍ୟ କାରଣ ହେଇପାରେ।
ଯଦି ଏଇ ବେଳାଭୂମିର ଉନ୍ନତି ପାଇଁ ସରକାର ଟିକେ ନଜର ଦିଅନ୍ତେ ଏବଂ ପର୍ଯ୍ୟଟକଙ୍କ ପାଇଁ ମନୋରଞ୍ଜନର କିଛି ଖୋରାକ ଯୋଗାନ୍ତେ, ତାହେଲେ ଏ ବେଳାଭୂମିକୁ ଆହୁରି ଅନେକ ପର୍ଯ୍ୟଟକ ଛୁଟି ଆସନ୍ତେ। ଚାନ୍ଦିପୁର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।